2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିବା ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଗତକାଲି କରଞ୍ଜିଆଠାରେ ପହଞ୍ଚିଥିଲେ। ତେବେ ଦେଓ ପ୍ରକଳ୍ପ, ସୁବର୍ଣ୍ଣରେଖା ପ୍ରକଳ୍ପ, ଜାତୀୟ ରାଜପଥ, ବିଜୁଳି ଯୋଗାଣ ବିଭାଗ, ନେସ୍କୋ, RWSS ପ୍ରଭୃତି ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ସମୀକ୍ଷା କରିଥିଲେ। ଦେଓ ପ୍ରକଳ୍ପ କାର୍ଯ୍ୟ ଶେଷ କରି ଚଳିତ ବର୍ଷ ଖରିଫରେ 3000 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ଯଥାସମ୍ଭବ ଶେଷ କରିବା ପାଇଁ ଆଲୋଚନା ହୋଇଥିଲା। ଉକ୍ତ ବୈଠକ କରଞ୍ଜିଆ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମୟୂରଭଞ୍ଜ ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ସତ୍ୟ ବିକାଶ ଭୂୟାଁ, ରାଜସ୍ୱ ଅଧିକାରୀ ଶ୍ରୀ ମନ୍ମଥ ମଲ୍ଲିକଙ୍କ ସହ ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କରଞ୍ଜିଆଠାରେ ସମୀକ୍ଷା ବୈଠକ ପରେ ଶ୍ରୀଯୁକ୍ତ ମହାପାତ୍ର ହାତୀବାରିଠାରେ ନିର୍ମାଣାଧୀନ ଦେଓ ଜଳସେଚନ ପ୍ରକଳ୍ପ ପରିଦର୍ଶନରେ ଯାଇଛନ୍ତି। ତେବେ ସେଠାରୁ ଯଶୀପୁର ଦେଇ ଶିମିଳିପାଳ ଜାତୀୟ ଉଦ୍ୟାନ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଥିଲା।
ଆଜି କରଞ୍ଜିଆରେ ଆମେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ସେସବୁ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ଦେଓ ପ୍ରୋଜେକ୍ଟ ଯେଉଁଟା ପ୍ରାୟ 30 ବର୍ଷ ଧରି କାମ ଚାଲିଛି, ତାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯିବ ସେ ବିଷୟରେ ଡିସ୍କସନ୍ କରାହେଲା ଏବଂ ଏ ବର୍ଷ ଖରିଫରେ ଆମେ ମିନିମମ୍ 3000 ହେକ୍ଟର କେମିତି ଆମେ ପାଣି ଦେଇପାରିବା, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା ଛଡ଼ା ନ୍ୟାସନାଲ୍ ହାଇୱେର ଯେଉଁ ପ୍ରୋଜେକ୍ଟ ଚାଲିଛି, ବାଲେଶ୍ୱର ବାରିପଦା ଝାଡ଼ପୋଖରିଆ ଏବଂ ଝାଡ଼ପୋଖରିଆରୁ କେଉଁଝର ଦେଇକି ସମ୍ବଲପୁର ଯେଉଁ NH କାମ ଚାଲିଛି, ତାର ମଧ୍ୟ ଡିଟେଲ୍ ରିଭ୍ୟୁ କରାହେଲା ଏବଂ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରାହେବ। ତା ଛଡ଼ା ଆମର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଏବଂ ଟୁରିଜିମ୍ ସେକ୍ଟରରେ ଲ୍ୟାଣ୍ଡ ଆକ୍ୱାୟାର କରିକି ଆମେ ବିଭିନ୍ନ ଜାଗାରେ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର, ହୋଟେଲ, ରିସର୍ଟ ସେସବୁ ପାଇଁ, ପ୍ଲସ୍ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଜିଲ୍ଲାର ବିଭିନ୍ନ ଜାଗାରେ କରାହେବ, ଯେଉଁଠିକି ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଜମି ଯୋଗାଇ ଦିଆଯାଇପାରିବ। ଏସବୁ ବିଷୟରେ। ତା ଛଡ଼ା ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ଏ ବର୍ଷ ପ୍ରାୟ 15,000 ହେକ୍ଟର ଆଡ଼ିସନାଲ୍ ଲ୍ୟାଣ୍ଡକୁ କେମିତି ଇରିଗେସନ୍ କରାଯାଇପାରିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ ହେଲା ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଏ ଯେଉଁ ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ତାକୁ କେମିତି କମ୍ପ୍ଲିଟ୍ କରାହେବ। ତା ଛଡ଼ା ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ପୁରା ଡିଷ୍ଟ୍ରିକ୍ଟର, ତା ପାଇଁ ଟେଣ୍ଡର ପ୍ରୋସେସ୍ ଆରମ୍ଭ କରାହେଇଛି। ଓମ୍ବାଡସିରୁ ପ୍ରାୟ 1500 କୋଟି ଟଙ୍କା ମୟୂରଭଞ୍ଜ ଜିଲ୍ଲାକୁ ଦିଆହେଇଛି ଏବଂ ସେଗୁଡ଼ା ସବୁ ପ୍ରୋସେସ୍ ଏବେ ଆରମ୍ଭ ହେଇଛି। ଯେତେ ଶୀଘ୍ର 2 ବର୍ଷ ଭିତରେ, ଆଟଲିଷ୍ଟ 2 ବର୍ଷ ଭିତରେ ଚେଷ୍ଟା କରାଯିବ ସବୁ ଗାଁକୁ ଏବଂ ସବୁ ଘରକୁ କେମିତି ପାଇପ୍ ୱାଟର ସପ୍ଲାଇ କନେକ୍ସନ୍ ଦିଆହେବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।